ନମସ୍କାର, ଆରୋଗ୍ୟର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିକାଲି ମେଡିକାଲ ଚିକିତ୍ସାରେ ଅନେକ ପ୍ରକାର ଅତ୍ୟାଧୁନିକ ଟ୍ରିଟମେଣ୍ଟ ଆସିଗଲାଣି, ତା ମଧ୍ୟରୁ ଲାପ୍ରୋସ୍କୋପି ଟ୍ରିଟମେଣ୍ଟ ଅନ୍ୟତମ। ଯଦି ଆମେ କହିବା, ଯଦି କିଛି ଅପରେସନର ଆବଶ୍ୟକତା ରହୁଛି ତ ଡାକ୍ତରମାନେ ପରାମର୍ଶ ବି ଦେଉଛନ୍ତି ଲାପ୍ରୋସ୍କୋପି ଦ୍ୱାରା ଅପରେସନ କରିବାକୁ। ତେବେ ଏହା କ'ଣ, ଆଜି ଆମେ ଜାଣିବା। ଆମ ସହିତ କେୟାର ହସ୍ପିଟାଲର senior consultant laparoscopy surgical gastro and bariatric surgery ଶ୍ରୀଯୁକ୍ତ ତାପସ ମିଶ୍ର ଡକ୍ଟର ଆମ ସହିତ ଯୋଡ଼ିଛନ୍ତି।
ନମସ୍କାର।
ଡକ୍ଟର ମିଶ୍ର, ଆପଣଙ୍କୁ ପ୍ରଥମେ ସ୍ୱାଗତ।
ନମସ୍କାର, ନମସ୍କାର।
ଆମେ ଆଜି ବିଶେଷ କରି ଲାପ୍ରୋସ୍କୋପି ବା ବେରିଆଟ୍ରିକ ସର୍ଜରୀ ସମ୍ପର୍କରେ କଥା ହେବା।
ଆଜ୍ଞା।
ଏ ଯେଉଁ ଲାପ୍ରୋସ୍କୋପି ଅପରେସନ କ'ଣ, ପ୍ରଥମେ ଆମେ ଜାଣିବା ପାଇଁ ଚାହିଁବୁ।
ମ୍ୟାଡ଼ାମ୍, ସମସ୍ତେ ଜାଣିଛନ୍ତି ସର୍ଜରୀ କ'ଣ। ସର୍ଜରୀ ମାନେ ଆମର ପେଟ ଚିରା ହେବ, କିଛି ଗୋଟେ ଅଙ୍ଗଟେ କଟା ହେବ, ବାହାର କରାହେବ, ଆଉ ତାପରେ ତାକୁ ଷ୍ଟିଚ୍ ପକା ହେବ, ପେସେଣ୍ଟ ତାପରେ ଠିକ୍ ହେବ, ଘରକୁ ଯିବ। ଲାପ୍ରୋସ୍କୋପିକ୍ ସର୍ଜରୀ ନୂଆ ଜିନିଷ ନୁହେଁ, ଏଇଟା ଲାଷ୍ଟ 40-50 ବର୍ଷ ହେଲା ହେଉଛି। ବାହାରେ ବେଶୀ ହେଉଥିଲା, ଏବେ ଲାଷ୍ଟ 20-30 ବର୍ଷ ହେଲା ଇଣ୍ଡିଆରେ ବି ବହୁତ କମନ୍ ହେଇଗଲାଣି। ଏଇଟାରେ କ'ଣ ହୁଏ, ଲାପ୍ରୋସ୍କୋପିକ୍ ସର୍ଜରୀ ମାନେ ଆପଣଙ୍କର ପେଟଟା କଟା ହେବନି, ଖାଲି ଛୋଟ ଛୋଟ ତିନିଟା ଚାରିଟା ଜାଗାରେ କଟା ହେବ, ଆଉ ତାଙ୍କର ଗୋଟେ ସ୍ପେଶାଲ ସବୁ ଯନ୍ତ୍ର ଥାଏ, ସେଇ ଦ୍ୱାରା ଅପରେସନ୍ କରାଯାଏ। ସେଇଟାରେ ପେଟ ଭିତରେ ହାତ ପଶାଯାଏନି, ସେ ଯନ୍ତ୍ର ଥ୍ରୁ ଅପରେସନ୍ କରାଯାଏ। ତ ଛୋଟ ଛୋଟ ମାନେ 5 ମିଲିମିଟର ନହେଲେ 10 ମିଲିମିଟର, ତିନିଟା ଚାରିଟା, କେବେ କେବେ ପାଞ୍ଚଟା କଣା ୟା ତାଠୁ କମ୍ କଣାରେ ବି, ଗୋଟେ କଣାରେ ବି ଅପରେସନ୍ ହେଇପାରିବ। ଯେଉଁ ଜିନିଷ ଗୁଡ଼ା ଆଗ ପେଟ ଚିରିକି 15, 20, 25 ସେଣ୍ଟିମିଟର ଲମ୍ବା ଇନସିଜନ୍ ଦେଇକି କରାହେଉଥିଲା, ବହୁତ ପେନ୍ ହେଉଥିଲା, ପେସେଣ୍ଟର ରିକଭରିରେ ଟାଇମ୍ ଲାଗୁଥିଲା। ଇଭେନ୍ ଜଣଙ୍କର ଧାରଣା ଥିଲା କି ଗରମ ସିଜନରେ ଆମେ ଅପରେସନ୍ କରିବାନି, ଘା ପାଚିବ। ଯେତେ ବଡ଼ ଆପଣ କାଟିବେ, ଘା ପାଚିବାର ଚାନ୍ସ ଅଛି, ଇନଫେକ୍ସନ୍ ହେବାର ଚାନ୍ସ ଅଛି, ଇଭେନ୍ ପୋଷ୍ଟ ଅପରେଟିଭଲି ପେନ୍ ହେବାର ଚାନ୍ସ ଅଛି, ହାର୍ନିଆ ହେବାର ଚାନ୍ସ ଅଛି, ଆଉ ରିକଭରି ହେବାରେ ଯେଉଁ ଟାଇମ୍ ଲାଗିବ ସେଇଟା ବି ବହୁତ ଅଧିକ ଥାଏ। ଯେତେବେଳେ ଆମେ ଲାପ୍ରୋସ୍କୋପିରେ ଅପରେସନ୍ କରୁଛୁ, ୟୁଜୁଆଲି ମ୍ୟାକ୍ସିମଲି ଯେଉଁ ପେସେଣ୍ଟଟା ଆଗ ଆମ ପାଖେ 7 ଦିନ 10 ଦିନ ରହୁଥିଲା, ଅପରେସନ୍ ପରେ ସବୁ ପେସେଣ୍ଟକୁ ଆମେ 2 ଦିନ ୟା 3 ଦିନରେ ଡିସଚାର୍ଜ କରିପାରୁଛୁ। ଆଜିକାଲି ତ ଅପରେସନ୍ ହେଲା ପରେ ସେମ୍ ଡେ ବି ପେସେଣ୍ଟ ଡିସଚାର୍ଜ ହେଇପାରୁଛନ୍ତି, ଯେଉଁଟା ଆଗରୁ ପସିବୁଲ୍ ନଥିଲା। ଆଉ ଲାପ୍ରୋସ୍କୋପି ଯୋଗୁଁ ମିନିମାଲ୍ ଇନଭେସିଭ୍ ସର୍ଜରୀ ଯେଉଁ କୁହନ୍ତି, ପସିବୁଲ୍ ଅଛି।
ତେବେ ଡକ୍ଟର ମିଶ୍ର, ଓପନ୍ ସର୍ଜରୀରେ ଲୋକ ସାଧାରଣତଃ ଭାବନ୍ତି ଯେ ସବୁ ଠିକ୍ଠାକ୍, ସବୁ କିଛି କ୍ୟୁର୍ ହେଇଯିବ।
ଆଜ୍ଞା।
କିନ୍ତୁ ଲାପ୍ରୋସ୍କୋପି ଦ୍ୱାରା ତାହା ସମ୍ଭବ କି? ଯେମିତି କହୁଥିଲେ ଚାରିଟି ପାଞ୍ଚଟି ଜାଗାରେ ଫୁଟେଇବା ପାଇଁ ପଡ଼ିବ, ତାହା ଓପନ୍ ସର୍ଜରୀ ହେବନି, କିନ୍ତୁ ସବୁକିଛି ଭିତରୁ କେମିତି କ୍ୟୁର୍ ହେଇଯିବ, ଏଇ ଧାରଣାଟା ବି ଲୋକଙ୍କ ଭିତରେ ରହିଛି।
ଆଜ୍ଞା, ଦେଖନ୍ତୁ, ଯେତେବେଳେ ଷ୍ଟାର୍ଟ ହେଇଥିଲା, ଆମେ ଯେତେବେଳେ ଲାପ୍ରୋସ୍କୋପି ଷ୍ଟାର୍ଟ ହେଇଥିଲା ଆରାଉଣ୍ଡ 30-40 ବର୍ଷ ଆଗରୁ, ସେତେବେଳେ ଦୁଇ ଚାରିଟା ହିଁ ସର୍ଜରୀ କରାହେଉଥିଲା। ଗୋଟେ ଯେମିତି ଗଲବ୍ଲାଡର ସର୍ଜରୀ ହେଲା, ଆପେଣ୍ଡିକ୍ସ ସର୍ଜରୀ ହେଲା, ଯେଉଁଟା କମନ୍ ସର୍ଜରୀ ଗୁଡ଼ା ଆଗରୁ ହେଉଥିଲା। ସେଇଟା ବି ଲୋକ ଆଶ୍ଚର୍ଯ୍ୟ ଥିଲେ କି ପୁରା ଗଲବ୍ଲାଡର କାଢ଼ିଲେ ନା ନାହିଁ, ନା କ'ଣ ହେଲା ନା ନାହିଁ। ତାପରେ ହାର୍ନିଆ ସର୍ଜରୀ ହେଲା, ଇଣ୍ଟେଷ୍ଟାଇନ୍ର ସର୍ଜରୀ ଷ୍ଟାର୍ଟ ହେଲା। ଏବେ ତ ଲାପ୍ରୋସ୍କୋପି ଏତେ ଆଡ଼ଭାନ୍ସ ହେଇସାରିଲାଣି, ଆମେ ଲାପ୍ରୋସ୍କୋପିରେ ଲିଭରର ସର୍ଜରୀ, pancreas surgery, even cancer, ପେଟର ଯେଉଁ କ୍ୟାନ୍ସର ଅଛି ସବୁ ସର୍ଜରୀ ଗୁଡ଼ା ଲାପ୍ରୋସ୍କୋପିରେ କରିପାରୁଛୁ। ଆଉ ଲାପ୍ରୋସ୍କୋପି ସର୍ଜରୀ ହେଉ, ଓପେନ୍ ସର୍ଜରୀ ହେଉ, ଦୁଇଟାକର କନସେପ୍ଟ ସେମ୍। ଯାହା ଟ୍ରିଟମେଣ୍ଟ ହେବା କଥା, ଯେଉଁ ଜିନିଷଟା ବାହାର କରିବା କଥା, ଯେଉଁ ଜିନିଷଟାକୁ ଖରାପ ଜିନିଷ ୟା କ୍ୟାନ୍ସର ହେଇଯିବା ଜିନିଷଟା ବାହାର କରିବା କଥା, ସେଇଟାରେ ବି ବାହାର
ତେବେ ଆପଣ କହିବା ପାଇଁ ଚାହୁଁଛନ୍ତି ରେଜଲ୍ଟ କିନ୍ତୁ ଗୋଟିଏ, ଦୁଇଟି ଅପରେସନ।
ରେଜଲ୍ଟ ଏଣ୍ଡ ରେଜଲ୍ଟ ଏକା।
ତ କୋଉ କୋଉ ରୋଗରେ ଏବେ ଲାପ୍ରୋସ୍କୋପି ଅପରେସନ ହୋଇପାରୁଛି?
ମ୍ୟାଡ଼ାମ୍, ପେଟର ହଉ, ଛାତିର ହଉ, ଅଲମୋଷ୍ଟ ଯେଉଁ ଜିନିଷର ଅପରେସନ୍ ଦରକାର ସବୁ ଜିନିଷ ଆପଣଙ୍କର ଏବେ ଲାପ୍ରୋସ୍କୋପିରେ ହେଇପାରୁଛି, ପସିବୁଲ୍ ଅଛି। Almost 99% of the operation ଆପଣଙ୍କ ଲାପ୍ରୋସ୍କୋପିରେ ହେଇପାରିବ।
ତେବେ ଯେଉଁ ଆଉ ଗୋଟିଏ ବେରିଆଟ୍ରିକ୍ ସର୍ଜରୀର ଲାପ୍ରୋସ୍କୋପି ଆଉ ଏକ ଅଂଶ କି?
ବେରିଆଟ୍ରିକ ସର୍ଜରୀ କ'ଣ, ଏଇଟା ଆଗ ଜାଣିବା ଦରକାର। ବହୁତ ଲୋକ ତ ଏଇଟା ବି ଜାଣିନାହାନ୍ତି କି ବେରିଆଟ୍ରିକ ସର୍ଜରୀ କ'ଣ। ବେରିଆଟ୍ରିକ ସର୍ଜରୀ ବି ଆକ୍ଚୁଆଲି ୟୁଏସ୍ରେ, ୟୁକେରେ ଏଇଟା ବହୁତ ସମୟ ହେଲା ଚାଲିଛି। ଇଣ୍ଡିଆରେ ବି ଲାଷ୍ଟ 15 ବର୍ଷରେ ବେଶୀ ୟୁଜ୍ ହେଉଛି। ତାପରେ ବେରିଆଟ୍ରିକ୍ ସର୍ଜରୀଟା କ'ଣ? ବେରିଆଟ୍ରିକ୍ ସର୍ଜରୀ ଆକ୍ଚୁଆଲି ଗୋଟେ ସର୍ଜରୀ ଯେଉଁଟାର ଦୁଇଟା ପାର୍ଟ ଅଛି। ଫାର୍ଷ୍ଟ ଇନିସିଆଲି ଯେତେବେଳେ ଷ୍ଟାର୍ଟ ହେଇଥିଲା, ସେଇଟା ଗୋଟେ ୱେଟ୍ ଲସ୍ ସର୍ଜରୀ କରିକି ଷ୍ଟାର୍ଟ କରାହେଇଥିଲା। ସେକେଣ୍ଡଲି, ଏବେ ଯେଉଁଟା କମନଲି ୟୁଜ୍ ହେଉଛି ସେଇଟା ହେଉଛି ମେଟାବଲିକ୍ ସର୍ଜରୀ। ମୁଁ ଦୁଇଟା ବିଷୟରେ ଆପଣଙ୍କୁ କହିବି। ତ ବେରିଆଟ୍ରିକ୍ ସର୍ଜରୀ ୱେଟ୍ ଲସ୍ ମାନେ ଏଇଟା ସେଇ ଲୋକ ବି ଦରକାର ଯେଉଁ ଲୋକ ବହୁତ ଅଧିକ ୱେଟ୍ ଅଛନ୍ତି। ୱେଟ୍ ଅଛନ୍ତି ମାନେ ୱେଟ୍ ଯୋଗୁଁ ଆକ୍ଚୁଆଲି ତାଙ୍କର ଅଲଗା ଅଲଗା ଡିଜିଜ୍ ଷ୍ଟାର୍ଟ ହେଲାଣି, ନହେଲେ ତାଙ୍କର ଲାଇଫଷ୍ଟାଇଲ୍ ପୁରା ଖରାପ ହେଇଗଲାଣି, ତାଙ୍କର ନର୍ମାଲ ବଞ୍ଚିବାର କଷ୍ଟ ହେଉଛି। ଏଇଟା ମୁଁ ତାଙ୍କୁ ବି କହୁନି ଯାହାକୁ 5 କେଜି, 10 କେଜି ୟା 15 କେଜି ଓଜନ କମିବା ଦରକାର। ଏଇଟା ସେଇ ଲୋକ ବି କରାଯାଏ ଯାହାକୁ ମିନିମମ୍ 40 କେଜି, 100 କେଜି, 150 କେଜି ଓଜନ କମ୍ କରିବା ଦରକାର। ତ ତାଙ୍କ ବି ଏଇ ସର୍ଜରୀଟା କରାଯାଏ। ଆଉ ଏଇଟା ଗୋଟେ ଲାଇଫ୍ ଚେଞ୍ଜିଂ ସର୍ଜରୀ ଥାଏ, କାହିଁକି ଯେଉଁ ଲୋକ ସବୁ କଷ୍ଟ କରିକି ବି କମେଇ ପାରୁନି ଓଜନ, ତାର ଯଦି 50 କେଜି, 100 କେଜି ଓଜନ କମିଯାଉଛି କେଉଁ ପ୍ରୋସିଜରରେ, ସେଇଟା ଗୋଟେ ସେକେଣ୍ଡ ଲାଇଫ୍ ଭଳିଆ ଆପଣ ଭାବିବେ।
ଯେଉଁ ନୂଆ ଜିନିଷ ଏବେ ୟୁଜ୍ କରାହେଉଛି, ତାକୁ କହନ୍ତି ମେଟାବଲିକ୍ ସର୍ଜରୀ। ଏଇଟା ଦେଖାଗଲାନି ଲାଷ୍ଟ 20 ଇୟର୍ସ ହେଲା ମୋଷ୍ଟ କମନଲି ମୋଟା ଲୋକମାନଙ୍କରେ, ଯେଉଁମାନଙ୍କର ବହୁତ ସିଭିୟର ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ହାଇପୋଥାଇରଏଡ଼ିଜିମ୍ ଅଛି, ହାଇପର କୋଲେଷ୍ଟ୍ରୋଲିମିଆ ଅଛି, ୟା ବହୁତ ବେଶୀ ଘୁଙ୍ଗୁଡ଼ି ମାରନ୍ତି, ମାନେ ରାତିକୁ ଶୋଇପାରନ୍ତିନି, ନିଶ୍ୱାସ ନେବା ବି କଷ୍ଟ ହୁଏ, ଟିକେ ଚାଲିଲାକୁ କଷ୍ଟ ହୁଏ। ଏଇଟା ଦେଖାଯାଇଛି ଯେଉଁ ମେଟାବଲିକ୍ ସର୍ଜରୀ କୁହନ୍ତି, ଏଇଟା କଲା ପରେ ଯେତେବେଳେ ଓଜନ ଲସ୍ ହୁଏ, ଅଲମୋଷ୍ଟ 70-80% ଉପରକୁ ପେସେଣ୍ଟ ଯାହାଙ୍କୁ ଡାଇବେଟିସ୍ ମେଡ଼ିସିନରେ କଣ୍ଟ୍ରୋଲ ହେଇପାରୁନଥିଲା ନା ଯାହାଙ୍କୁ ପାଞ୍ଚଟା ଛଅଟା ମେଡ଼ିସିନ ନେବାକୁ ପଡ଼ୁଥିଲା, ସେ almost 90% of the patient ମାନଙ୍କର ମେଡ଼ିସିନଟା ପୁରା ବନ୍ଦ ହେଇଯିବ ୟା ଫିର୍ ମେଡ଼ିସିନଟା ଡୋଜ୍ଟା ବହୁତ କମିଯିବ। ଏଇ ରେଜଲ୍ଟଟା ଏତେ ଭଲ ବାହାରିଛି, ମାନେ ଇନଫ୍ୟାକ୍ଟ ୱାର୍ଲଡ ଓଭର ଜର୍ନାଲରେ ବି ଏଇଟା ପବ୍ଲିକେସନ୍ ହେଇସାରିଲାଣି। ଆଣ୍ଡ ନାଉ ଆପଣ ଯଦି ଦେଖିବେ, ସ୍ପେଶାଲି ଡାଇବେଟିସ୍ ପେସେଣ୍ଟ ଯିଏ ଓବିସ୍ ଅଛନ୍ତି, ଯାହାକୁ 40-50 kgs minimum ଓଜନ କମେଇବା ଦରକାର, ଯଦି ସେମାନେ 40-50 କେଜିସ୍ ଓଜନ କମେଇ ପାରୁଛନ୍ତି ବେରିଆଟ୍ରିକ ସର୍ଜରୀ ପରେ, ଆମେ ଏଇଟା ଭାବିପାରିବା ଅଲମୋଷ୍ଟ ସେ ଡାଇବେଟିସ୍ରୁ କ୍ୟୁର୍ ହେଇଯିବେ। ମାନେ ଯେଉଁ ମେଡ଼ିସିନ ଖାଇ ଖାଇ କଣ୍ଟ୍ରୋଲ କରିପାରୁନଥିଲେ, ଏବେ ସେ ସର୍ଜରୀ ପରେ, ୱେଟ୍ ଲସ୍ ପରେ ସେଇଟା ଗୋଟେ ବଢ଼ିଆ କଣ୍ଟ୍ରୋଲ ହେଇଯାଏ। ଆଉ ଏଇଟା ଏବେ ଗୋଟେ ଗୋଲ୍ଡ ଷ୍ଟାଣ୍ଡାର୍ଡ଼ କୁହାଯାଏ। ଗୋଲ୍ଡ ଷ୍ଟାଣ୍ଡାର୍ଡ଼ ମାନେ one of the best result। କାହିଁକି ଆପଣ ଦେଖିବେ, ଲୋକ 10 ବର୍ଷ, 20 ବର୍ଷ, 25 ବର୍ଷ ହେଲା ମେଡ଼ିସିନ ଖାଉଛନ୍ତି, ସୁଗର ବି କଣ୍ଟ୍ରୋଲ କରିପାରୁନାହାନ୍ତି, ୱେଟ୍ ଲସ୍ ତ ଅଲଗା କଥା। କିନ୍ତୁ ଏବେ ସେଇଟା ପସିବୁଲ୍ ଅଛି ଆଉ ଏଇଟା ହେଉଛି।
ଓପନ୍ ସର୍ଜରୀ ହେଲେ ଗୋଟେ ରୋଗୀ ଯେତିକି ଯନ୍ତ୍ରଣା ପାଇଥାଏ, ତା ଲାପ୍ରୋସ୍କୋପି ଅପରେସନ ଦ୍ୱାରା ସେତିକି ପାଇଥାଏ ନା ଯନ୍ତ୍ରଣା ଟିକେ କମ୍ ଥାଏ?
ମ୍ୟାଡ଼ାମ୍, ସେଇଟା ଗୋଟେ ବହୁତ ଲାପ୍ରୋସ୍କୋପିର ଆଡ଼ଭାଣ୍ଟେଜ୍। ଆମର ଲାପ୍ରୋସ୍କୋପିର କିଛି ଗୁଡ଼ା ଆଡ଼ଭାଣ୍ଟେଜ୍ ଅଛି ଡେଫିନେଟଲି। କାହିଁକି ଆଜିକାଲି ଯେଉଁ ଲାପ୍ରୋସ୍କୋପି କରାହେଉଛି, ଏଇଥିପାଇଁ ବେଶୀ ଲୋକମାନେ ତାକୁ ମାନେ କରିବା ଚାହୁଁଛନ୍ତି। ପେସେଣ୍ଟମାନଙ୍କର ଆଡ଼ଭାଣ୍ଟେଜ୍ ଅଛି, ଇଭେନ୍ ଡକ୍ଟରମାନଙ୍କର ଆଡ଼ଭାଣ୍ଟେଜ୍ ଅଛି, ସବୁ ଜିନିଷର ଆଡ଼ଭାଣ୍ଟେଜ୍ ଅଛି। ମାନେ ଏବେ ତ ଆଗ ତ ଯେତେବେଳେ ଷ୍ଟାର୍ଟ ହେଇଥିଲା, ଚାରିଟା ପାଞ୍ଚଟା ଛୋଟ ଛୋଟ କଣାର ହେଉଥିଲା। ଏବେ ତ ଆମେ ଗୋଟେ କଣାରୁ ବି ବହୁତ ଅପରେସନ୍ ଗୁଡ଼ା କରୁଛୁ ଆଉ ସେ କଣାଟା ଆପଣଙ୍କୁ ଦିଶିବନି ବି 3 ମାସ ପରେ। ସେଇଟା ମାନେ ଅଲମୋଷ୍ଟ ସ୍କାରଲେସ୍ ସର୍ଜରୀ। ସେଇଟାର ଆଡ଼ଭାଣ୍ଟେଜ୍ କ'ଣ? ଆପଣ ଯେମିତି ଚିରାଟା କମେଇଦେଲେ, ଏକ ତ ପେନ୍ଟା ବହୁତ କମିଯାଉଛି। ପେନ୍ କମିବାରୁ ପେସେଣ୍ଟ ଯେଉଁଦିନ ଅପରେସନ୍ ହେଲା, ସେଇଦିନ ସନ୍ଧ୍ୟାରୁ ଖାଇବା ପିଇବା କରୁଛନ୍ତି, ଉଠିକି ବସୁଛନ୍ତି। ଆଉ ସେଇଦିନ ୟା ନେକ୍ସଟ ଡେ, ମ୍ୟାକ୍ସିମମ୍ ସେକେଣ୍ଡ ଡେରେ ଆମେ ପେସେଣ୍ଟକୁ ଡିସଚାର୍ଜ କରିଦେଉଛୁ ମ୍ୟାକ୍ସିମମ୍ ପେସେଣ୍ଟକୁ। ଯଦି କିଛି ବଡ଼ ସର୍ଜରୀ ହେଉଛି, ଯେମିତି କ୍ୟାନ୍ସର ସର୍ଜରୀ ହେଲା ୟା ଯେଉଁଟା ଆଗ ପସିବୁଲ୍ ନଥିଲା, ଲୋକ ଭାବୁନଥିଲେ, 7-8 ଘଣ୍ଟା ସର୍ଜରୀ ବି ହେଉଛି ଲାପ୍ରୋସ୍କୋପିରେ। ଆଉ ଏଇ ପେସେଣ୍ଟ ଗୁଡ଼ା ସବୁ 5 ଦିନ 6 ଦିନରେ ଘରକୁ ପଳାଉଛନ୍ତି, ଯେଉଁଟା ନର୍ମାଲି ଯଦି ପେଟ ଚିରିକି କରାଯାଏ, ପେସେଣ୍ଟ 15 ଦିନ 20 ଦିନ ହସ୍ପିଟାଲରେ ରୁହନ୍ତି। ଏଇଟାର ଆଡ଼ଭାଣ୍ଟେଜ୍ ଏଇଟା, ଘା ଇନଫେକ୍ସନ୍ କମ୍ ହେବ, ପେନ୍ ଡେଫିନେଟଲି କମ୍ ହେବ। ଆପଣ ଫାର୍ଷ୍ଟ ସେକେଣ୍ଡ ଡେରୁ ଚାଲିପାରିବେ, ଥାର୍ଡ଼ ଡେରୁ ଖାଇପାରିବେ। ଆଉ ଅଲମୋଷ୍ଟ ଆପଣଙ୍କର ଯେଉଁ ନର୍ମାଲ୍ ଲାଇଫ୍ ଥିଲା, ଆରାଉଣ୍ଡ 2 ୱିକ୍ସ ପରେ ଆପଣ ଯେମିତି ଆଗରୁ ଥିଲେ ସେଇ ପ୍ରକାର ସବୁ କାମ କରିପାରିବେ, ଯେଉଁଟା ଓପେନ୍ ସର୍ଜରୀରେ ଟିକେ ସମ୍ଭବ ନୁହେଁ। ସେଇଟାରେ ଆପଣ ନର୍ମାଲ୍ ଯଦି ୱାକ୍କୁ, ନର୍ମାଲ୍ ୱାକ୍ ଅଫ୍ ଲାଇଫ୍କୁ, ଯେଉଁଠି ଆପଣ ଯେମିତି କାମ କରୁଥିଲେ, ଯିବା ଚାହୁଁଛନ୍ତି, ଆପଣଙ୍କୁ ମିନିମମ୍ 2-3 ମାସ ଲାଗିବ।
ତ ଡକ୍ଟର ମିଶ୍ର, ଓପନ୍ ସର୍ଜରୀ ଆଉ ଲାପ୍ରୋସ୍କୋପି ସର୍ଜରୀ ପାଇଁ ପ୍ରାଇସ୍ କ'ଣ ରହୁଛି? କୋଉଟା କମ୍ ଅଧିକ ରହୁଛି? ଯେ ଲୋକଙ୍କର ସାଧାରଣତଃ ଧାରଣା ଥାଏ ଯେ ଯଦି ଆମେ ଲାପ୍ରୋସ୍କୋପି ଅପରେସନ ହେଉଛୁ, ତାହେଲେ ହୁଏତ ଏଥିପାଇଁ ଅଧିକ ଟଙ୍କା ଆମକୁ ଦେବାକୁ ପଡ଼ିପାରେ।
ଆଜ୍ଞା ମ୍ୟାଡ଼ାମ୍, ଆପଣ ଯେଉଁ କ୍ୱେଶ୍ଚିନ୍ଟା ପଚାରିଲେ ଭଲ କଥା। ଯେତେବେଳେ ଲାପ୍ରୋସ୍କୋପି ନୂଆ ନୂଆ ଆସିଥିଲା, ଲାପ୍ରୋସ୍କୋପିଟା ଆଫୋର୍ଡ଼ କରିବା ସମସ୍ତଙ୍କର ବସର କଥା ନଥିଲା, କାହିଁକି ସେଟା ବହୁତ କଷ୍ଟଲି ଥିଲା। ଯେମିତି ଯେମିତି ବେଶୀ ଲାପ୍ରୋସ୍କୋପି ଏବେ ୟୁଜ୍ ହେଲାଣି, ପ୍ରାଇସ୍ ଗୁଡ଼ା ବହୁତ କମିଯାଉଛି। ମାନେ ଆପଣଙ୍କୁ ବିଶ୍ୱାସ ହେବନି, 10-15 ଇୟର୍ସ ଆଗରୁ ଲାପ୍ରୋସ୍କୋପିକ୍ ଅପରେସନ୍ର ଯେଉଁ ପ୍ରାଇସ୍ ଥିଲା, ଏବେ ଲୋକମାନଙ୍କୁ ଲାଗୁଛି ବେଶୀ ଅଛି, କିନ୍ତୁ ଏବେ ସେଇ ପ୍ରାଇସ୍ ଗୁଡ଼ା ବହୁତ କମିଯାଇଛି କମ୍ପାରେଟିଭଲି ଯଦି ଆପଣ ଦେଖିବେ। ସପୋଜ୍ ଆମେ ଦୁଇଟା ଏକ୍ଜାମ୍ପଲ୍ ନେଇକି ମୁଁ ଆପଣଙ୍କୁ ବୁଝାଇବା ଚାହିଁବି। ଆଚ୍ଛା, ଗୋଟେ ଆମେ ପେସେଣ୍ଟର ହାର୍ନିଆ ଅପରେସନ୍ କଲୁ ଓପନ୍ ଢଙ୍ଗରେ, ଆଉ ଗୋଟେରୁ ଆମେ ଅପରେସନ୍ କଲୁ ଲାପ୍ରୋସ୍କୋପି ଢଙ୍ଗରେ। ଆଚ୍ଛା, ଏବେ ଆଉ ଗୋଟେ ପେସେଣ୍ଟର ଆମେ କ୍ୟାନ୍ସର ଅପରେସନ୍ କଲୁ ଓପନ୍ ଢଙ୍ଗରେ, ଆଉ ଗୋଟେର ଆମେ ଅପରେସନ୍ କଲୁ, କ୍ୟାନ୍ସର ଅପରେସନ୍ କଲୁ ଲାପ୍ରୋସ୍କୋପିରେ। ଏବେ ଆମେ ଅଗର ହାର୍ନିଆ କଥା କହିବା, ସପୋଜ୍ ହାର୍ନିଆରେ ଯଦି ଆମେ କାହାର ଗୋଟେ ପେଟଟା ଚିରିକି ହାର୍ନିଆ ଅପରେସନ୍ କଲୁ, ତ ଆମର ଲାଭଟା କ'ଣ ହେଲା? ସେଇଠି ଟିକେ ପଇସା ଏଇଥିପାଇଁ ବଞ୍ଚିଲା, କାହିଁକି ଆମେ ଯେଉଁ ଜାଲିଟା ଲଗାଉଛୁ ସେଇଟା ଟିକେ କମ୍ କଷ୍ଟଲି। ଲାପ୍ରୋସ୍କୋପିରେ ଯେଉଁ ଜାଲିଟା ଲାଗେ, ସେଇଟା ସବୁ କଷ୍ଟଲି, କାହିଁକି ସେ ଜାଲି ଗୁଡ଼ା ସବୁ ଇଣ୍ଡିଆରେ ବନେନି, ସେଇଟା ସବୁ ବାହାରୁ ଆସେ। ତ ଏଇଠି ତାର ପଇସାଟା କମିଗଲା ଓପନ୍ ସର୍ଜରୀର। ତାପରେ ଓପନ୍ ସର୍ଜରୀରେ ଆପଣ ଯେଉଁ ସୂତାଟା ୟା ଇଏ ୟୁଜ୍ କଲେ, ସେଇଟାର ପ୍ରାଇସ୍ କମ୍। ଜାଲିଟାକୁ ଯେଉଁ ଲଗେଇବା ପାଇଁ ଆମେ ଲାପ୍ରୋସ୍କୋପିରେ ଯେଉଁଟା ଟ୍ୟାକର କରିକି ୟୁଜ୍ କରୁ ଗୋଟେ ଜିନିଷ, ସେଇଟା ପୁଣି କଷ୍ଟଲି ଜିନିଷ, because ସେଇଟା ବି ବାହାରେ ଆସେ, ସେଇଟା ଇଣ୍ଡିଆରେ ବି ବନେନି। ତ ଏଇ ଦୁଇଟା ଜିନିଷରେ ଆପଣଙ୍କ ପ୍ରାଇସ୍ ଡିଫରେନ୍ସ ଆସିଯିବ ଅଲମୋଷ୍ଟ 30-40 thousand difference। ତ ଏଇଠି ଆପଣଙ୍କ ଓପନ୍ ସର୍ଜରୀରେ 30-40 thousand ପଇସା କମିଗଲା। ଏଇଟା ହେଲା ଫାର୍ଷ୍ଟ ପାର୍ଟ। ଅପରେସନ୍ ସରିଲା, ତାପରେ ପେସେଣ୍ଟ ୱାର୍ଡ଼କୁ ଆସିଲେ। ଏବେ ଯାହାର କଟା ଅଛି, ତାର ଘା ଇନଫେକ୍ସନ୍ ହେବାର ଚାନ୍ସ ଅଛି, ତାର ବେଶୀ ଦିନ ରହିବାର ଚାନ୍ସ ଅଛି। ସେ ବେଶୀ ଦିନ ଯଦି ରହିବ, ବେଶୀ ପେନ୍ କିଲର୍ ନେବ, ବେଶୀ ଆଣ୍ଟିବାୟୋଟିକ୍ ନେବ ଆଉ ବେଶୀ ମେଡ଼ିକାଲ ତାକୁ ଟ୍ରିଟମେଣ୍ଟ ଦରକାର ପଡ଼ିବ। ସେ ସପୋଜ୍ 7 ଦିନ ଖଣ୍ଡେ ରହିଲା, ଡେଲିର 7 ଦିନ ଖର୍ଚ୍ଚଟା ତାର। ଯିଏ ଲାପ୍ରୋସ୍କୋପି ହେଲା, ସିଏ ସେକେଣ୍ଡ ଡେରେ ଘରକୁ ପଳେଇବ।
ଘରକୁ ପଳେଇବେ।
ଆପଣ ଯଦି ଅଲ୍ଟିମେଟଲି ଦେଖିବେ, ଦୁଇ ପଟୁ ଖର୍ଚ୍ଚ ଏକା ଆସିବ।
ସବୁ ବର୍ଗର ଯେଉଁ ବୟସ ଲୋକ ରହିଛନ୍ତି, ସେମାନେ କ'ଣ ଲାପ୍ରୋସ୍କୋପି ଅପରେସନ କରିପାରିବେ? ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା, ଯେଉଁମାନଙ୍କର ଯଦି ଅପରେସନ ଆବଶ୍ୟକ ପଡୁଛି?
ମ୍ୟାଡ଼ାମ୍, ଆମେ ଯେଉଁ ସବୁ ଛୋଟ ପିଲା ଯେଉଁଟା ଲାପ୍ରୋସ୍କୋପି ଅପରେସନ୍ କରୁଛୁ ଗଲବ୍ଲାଡର, ସେଇଟା 11 ବର୍ଷର ଥିଲା। ଆଉ ଏବେ ରିସେଣ୍ଟଲି ଲାଷ୍ଟ ୱିକ୍ରେ ଗୋଟେ ବୃଦ୍ଧ 81 ଇୟର୍ର ଆମେ କାର୍ସିନୋମା ଷ୍ଟୋମକ୍ ଅପରେସନ୍ କରୁଛୁ। ତାଙ୍କର ପୁଣି ଗଲବ୍ଲାଡର ବି କଢ଼ା ହେଲା, ତାପରେ ପିତ୍ତକୋଷରେ, ପିତ୍ତ ନଳୀରେ ବି ଷ୍ଟୋନ୍ ଥିଲା, ସେଇଟା ବି କରାହେଲା। ଆଉ ସେଇଟା ସବୁ ଲାପ୍ରୋସ୍କୋପିରେ କରାହେଲା। ତ age is not a criteria. Criteria is the patient fit for surgery? ଯଦି ପେସେଣ୍ଟ ଫିଟ୍ ଅଛି ସର୍ଜରୀ ବି, age is never a criteria. ଆଉ ଆମକୁ ଏଇଟା ରିଅଲାଇଜ୍ କରିବାର ଅଛି, ଅନଦର 10, 15, 20 ଇୟର୍ସରେ ଆମର ଏବେ ହେଉଛି ସବୁଠୁ ୟଙ୍ଗେଷ୍ଟ ପପୁଲେସନ୍। ଆଉ 15-20 ଇୟର୍ସ ପରେ ପ୍ରବଲି ମିଡଲ୍ ଏଜ୍ ୟା ଓଲ୍ଡ ପପୁଲେସନ୍ର ସଂଖ୍ୟା ବହୁତ ବଢ଼ିଯିବ, ଯେଉଁଟା ଏବେ ୟୁଏସ୍ରେ ହେଉଛି। ଆଉ ମେନ୍ କଥା ହେଉଛି, ଆମକୁ ସେଇ ସମୟରେ ନିଜେ ବି ଯଦି ଇଏ କରିବାର ଅଛି, ସମସ୍ତଙ୍କୁ ସେଇଟା ଜାଣିବା କଥା କି କେଉଁ ବି ଅସୁବିଧା ହେଲା ମାନେ ଏଜ୍ କ୍ରାଇଟେରିଆ ସିଜ୍ କରିଯିବ। ଯଦି ଆପଣ ଫିଟ୍ ଅଛନ୍ତି, ଆପଣଙ୍କର ସବୁ ଅପରେସନ୍ ହେଇପାରିବ, ସବୁ ଜିନିଷ ହେଇପାରିବ।
ତେବେ ତାହେଲେ ଏଜ୍ କିଛି ମ୍ୟାଟର କରେନି ଅପରେସନ ପାଇଁ?
ତ ଏଜ୍ କିଛି ମ୍ୟାଟର କରେନି। ମୁଁ ଯେମିତି କହିଲି, 81, 82 year ପର୍ଯ୍ୟନ୍ତ ବି, ଇଭେନ୍ 90 ଇୟର୍ ପର୍ଯ୍ୟନ୍ତ ବି ଯଦି ଆପଣ ଫିଟ୍ ଅଛନ୍ତି, ଆପଣ ଇଜିଲି ସର୍ଜରୀ କରିପାରିବେ।
ଆଜ୍ଞା, ତେବେ ଆଉ ଗୋଟିଏ କଥା ଯେ ଏକାଧିକ ଥର ଅପରେସନ ହେଇପାରିବେ କି ଲାପ୍ରୋସ୍କୋପି, ଯଦି ଆବଶ୍ୟକ ପଡୁଛି ଗୋଟେ ରୋଗୀର କ୍ଷେତ୍ରରେ?
ଆଜ୍ଞା, ଡିପେଣ୍ଡ କରୁଛି କ'ଣ କ'ଣ ସବୁ ଅଛି, ସବୁ ହେଇପାରିବ।
ଗୋଟେ ଅପରେସନ କରିବା ପାଇଁ କ୍ଲାଇମେଟ୍ ମ୍ୟାଟର କରେ କି? କାହିଁକି ନା ସାଧାରଣତଃ ଗୋଟେ ଲୋକ ଯଦି ଅପରେସନ ହେବା ପାଇଁ ଚାହିଁବେ, ଆପଣ ଶୁଣିଥିବେ, ତାଙ୍କ ମୁହଁରୁ ଶୁଣିବାକୁ ମିଳେ, ନାହିଁ, ଶୀତ ଦିନ ଆସିଲେ ମୁଁ ଅପରେସନ ହେବି।
ଏଇଟା ଧାରଣା ଅଛି। ଆଉ ସ୍ପେଶାଲି ଗାଁରୁ ଯେଉଁ ଲୋକମାନେ ଆସନ୍ତି, ଦେଖନ୍ତୁ, ଆଜିକାଲି ଆଗ ତ ଯେମିତି ଥିଲା, ଗରମ ସିଜନରେ ଲୋକ ଏଇଥିପାଇଁ କରାଯାଉଛି, ଘା ପାଚିଯିବ। ମୁଁ ଯେମିତି ଆପଣଙ୍କୁ କହିଲି, ଲ୍ୟାପ୍ରୋସ୍କୋପିରେ ଚିରାଟା ଏତେ କମିଗଲାଣି, ସେଇଟା ପାଚିବାର ଚାନ୍ସ almost nil, almost nil. କେଉଁ 1000 ନା 2000 ଲୋକରେ ଗୋଟେ କାହାର ଇନଫେକ୍ସନ୍ ହେଇଯାଇପାରେ, ସିଏ ବି ସେ କିଛି ଗୋଟେ କରିଥିବ ଅସୁବିଧା ବୋଲି ହେବ, ନହେଲେ ନର୍ମାଲି ହୁଏନି। ତାପରେ ଆଜିକାଲି ସବୁ ହସ୍ପିଟାଲ ଯିବେ, ସବୁଠି ଜାଗାରେ ଏସି ଲାଗିଛି। ନା ଝାଳ ବାହାରିବ ନା ଗରମ ଲାଗିବ। ଲୋକମାନେ ବି ତାଙ୍କ ଘରେ ଫ୍ୟାନ୍, ଏସି ଲଗେଇକି ବସିଛନ୍ତି। ଆଉ ଘର ମାନେ ଘା ପାଚିବାର ମାନେ ସମ୍ଭାବନା ଅଲମୋଷ୍ଟ ବହୁତ ମିନିମଲ୍ ଅଛି। ତାପରେ ଆଗରୁ ଆଣ୍ଟିବାୟୋଟିକ୍ ଏତେ କମନଲି ୟୁଜ୍ ହେଉନଥିଲା, ଆଜିକାଲି ତ ଆଣ୍ଟିବାୟୋଟିକ୍ ଏତେ କମନଲି ୟୁଜ୍ ହେଉଛି, ମାନେ ପେସେଣ୍ଟକୁ ଡକ୍ଟର ନ ଲେଖିଦେଲେ ପେସେଣ୍ଟ ବି ନିଜେ ନିଜେ ଖାଇ ଦେଉଛନ୍ତି। ତ ଆମେ ତ ମାନେ ଇନଫେକ୍ସନ୍ ଦେଖୁଛୁ, କିନ୍ତୁ ବହୁତ କମ୍, ଆଣ୍ଡ ମୋଷ୍ଟ ଅଫ୍ ଦେମ୍ ବହୁତ ଗୁଡ଼େ ଓପନ୍ କେସ୍ରେ ହିଁ ଆସେ। ଲାପ୍ରୋସ୍କୋପି କେସ୍ରେ ଟିକେ କମ୍, ବହୁତ କମ୍।
ଡକ୍ଟର ମିଶ୍ର, ଆପଣ 10 ବର୍ଷ ତଳରେ ଚିକିତ୍ସା ଦେଖିଥିଲେ, ଏ ଯେଉଁ ପ୍ରଣାଳୀ, ଏବେର ଚିକିତ୍ସା ପ୍ରଣାଳୀ ଦେଖୁଛନ୍ତି, କ'ଣ ଫରକ ଆପଣ ଦେଖୁଛନ୍ତି?
ମ୍ୟାଡ଼ାମ୍, ବହୁତ ଆଡ଼ଭାନ୍ସ ହେଲାଣି। ମାନେ ଲୋକମାନଙ୍କର ବେନିଫିଟ୍ ବି ଦୋ ଆମର ଲୋକମାନେ ଜାଣିପାରୁନାହାନ୍ତି, ସେଇଟା ଅଲଗା କଥା। ମାନେ ଆପଣଙ୍କର ଏଇ ମାଧ୍ୟମରୁ ଆମେ ତ ଏଇ ଜିନିଷଟା ନିଶ୍ଚୟ ଲୋକମାନଙ୍କୁ କହିବାକୁ ପଡ଼ିବ କି ଲୋକମାନଙ୍କୁ ଦେଖନ୍ତୁ, ରୋଗ ତ ଯେମିତି ଲୋକ ଆସନ୍ତି, କହନ୍ତି, "ଆଜ୍ଞା, ମୋତେ ଏଇ ଅସୁବିଧାଟା ହେଇଗଲା।" ଆଚ୍ଛା, ଅସୁବିଧାଟା ହେଇଗଲା, ଠିକ୍ ଅଛି, ଆପଣ ଜାଣିଲେ, ଠିକ୍ ଅଛି, କିନ୍ତୁ ତାକୁ ଧରିକି ରଖିବାଟା କେଉଁଠି ଜଷ୍ଟିଫାଏଡ଼୍ ଅଛି? ଆଉ ଏବେ ବି ଲୋକ ଅଛନ୍ତି ଯିଏ ଡରୁଛନ୍ତି ସର୍ଜରୀଠୁ। କିନ୍ତୁ ଲୋକମାନଙ୍କର ଏଇ ଧାରଣାଟା ହେବା କଥା, ଦେଖନ୍ତୁ, କେତେଟା ରୋଗର ମେଡ଼ିକାଲ ଟ୍ରିଟମେଣ୍ଟ ଅଛି, ବହୁତ ହି ଭଲ କଥା, ଆପଣ ଠିକ୍ ହେଇପାରିବେ। କିନ୍ତୁ ଆପଣଙ୍କୁ ଏଇଟା ବି ବୁଝିବା କଥା, କେତେଟା ରୋଗର ମେଡ଼ିକାଲ ଟ୍ରିଟମେଣ୍ଟ ନାହିଁ ଆଉ ସର୍ଜିକାଲ ଟ୍ରିଟମେଣ୍ଟଟା ହେଉଛି ତାର ଅପ୍ଟିମାଲ ଟ୍ରିଟମେଣ୍ଟ। ଆପଣଙ୍କୁ ଡରିବା କଥା ନାହିଁ ଆଉ ତାକୁ ଠିକ୍ କରିବା କଥା। ବହୁତ ଜାଗାରେ ଏମିତି ଅଛି, ଲୋକମାନେ 10 ବର୍ଷ, 15 ବର୍ଷ ମେଡ଼ିସିନ ଖାଉଥିବେ ସେ ରୋଗଟାକୁ ଚିପିକି ରଖିବା ପାଇଁ। ଆପଣ ସେମିତିଆ କଷ୍ଟ କାହିଁ ନେବେ? କାହିଁକି ସେ ରୋଗଟାକୁ ଗୋଟେ ଥର ଅପରେସନ୍ ନ କରିକି ବାହାର ନ କରିଦେବେ, ଯଦି ସେଟା ହେଇପାରୁଛି? ଆଉ ଆଜିକାଲି ଏତେ ଆଡ଼ଭାନ୍ସ ସର୍ଜରୀ ହେଲା ପରେ କମ୍ପ୍ଲିକେସନ୍ ଗୁଡ଼ା ବି ବହୁତ କମିଯାଇଛି। ୱାନ୍ ଟାଇମ୍ ଜିନିଷ, ଗୋଟେ ଥର ଅପରେସନ୍ କରିବେ ଆଉ ତାପରେ ସେ ରୋଗରୁ ପୁରା ମୁକ୍ତି ପାଇଯିବେ। ଏଇ ଜିନିଷ ବି ଲୋକମାନଙ୍କୁ ଆଗକୁ ଆସିବା କଥା। ତାପରେ ଆଜିକାଲି ତ ଗଭର୍ଣ୍ଣମେଣ୍ଟ ବି ଏତେ ସପୋର୍ଟ କରୁଛି, ଆଉ ନ କରିବାର କିଛି କାରଣ ଏମିତି ନାହିଁ କି ନ କରିବେ ବୋଲି କାହିଁକି।
ତ ଡକ୍ଟର ମିଶ୍ର, ଆଉ ଗୋଟେ ଡାଉଟ୍ ମୋ ମନରେ ଯେ ପେଟ ସମ୍ବନ୍ଧୀୟ କେଉଁ କେଉଁ ରୋଗ ହେଲେ ଲାପ୍ରୋସ୍କୋପି ଅପରେସନର ଆବଶ୍ୟକ ରହିଥାଏ?
ମ୍ୟାଡ଼ାମ୍, ଦେଖନ୍ତୁ, ମୁଁ ଯେମିତି କହିଲି, ଆମର ସର୍ଜିକାଲ ଗ୍ୟାଷ୍ଟ୍ରୋ ମାନେ ବେସିକାଲି ଆମର ପେଟ ରିଲେଟେଡ଼ ଯାହା ଅଛି, ଆପଣଙ୍କର ପେଟ ଭିତରେ ସେଇଟା ରିଲେଟେଡ଼। ସେଇଟାରେ ଆପଣଙ୍କର ଖାଦ୍ୟନଳୀ, ଇସୋଫାଗସ୍, ଷ୍ଟୋମାକ୍, ଲିଭର, ଗଲ୍ ବ୍ଲାଡର, ପ୍ୟାଙ୍କ୍ରିଆସ୍, ବଡ଼ ଅନ୍ତନଳୀ, ଛୋଟ ଅନ୍ତନଳୀ, ସ୍ପ୍ଲିନ୍, ଯେତେଟା ଜିନିଷ ଅଛି ପେଟ ଭିତରେ, ସବୁ ଜିନିଷ କାଉଣ୍ଟ ହୁଏ। ଆଉ ବହୁତ ଗୁଡ଼ିଏ ରୋଗ ଅଛି, କେତେଟା ରୋଗ ଅଛି ଯାହାର ଚିକିତ୍ସା ଖାଲି ମେଡ଼ିକାଲ ଅଛି, ଯେମିତି ଆପଣଙ୍କୁ ହିପାଟାଇଟିସ୍ ହେଲା ୟା ଫିର୍ ଏଚ୍ ପାଇଲୋରି ଗ୍ୟାଷ୍ଟ୍ରାଇଟିସ୍ ଇନଫେକ୍ସନ୍ ହେଲା। ଏଗୁଡ଼ାର ଚିକିତ୍ସା ଖାଲି ମେଡ଼ିସିନ ଅଛି ଆଉ ଏଇଟା ମେଡ଼ିସିନ ଖାଇଲେ ଲୋକମାନେ ଏଥିରେ କଣ୍ଟ୍ରୋଲ କରିପାରିବେ ୟା ଠିକ୍ ହେଇପାରିବେ। କେତେଟା ରୋଗ ଏମିତି ଅଛି, ଯେମିତି ଗଲବ୍ଲାଡର ଷ୍ଟୋନ୍ ହେଲା, ବାର ବାର ପେନ୍ ହେଉଛି, ହାର୍ନିଆ ହେଲା। ଏବେ ବି ଲୋକ ଆସୁଛନ୍ତି ଯେ ହାର୍ନିଆ ବି ମେଡ଼ିସିନ ମାଗୁଛନ୍ତି ତାଙ୍କୁ। କିନ୍ତୁ ଏଇଟା ବୁଝିବା ଦରକାର, ହାର୍ନିଆ ମାନେ ଆପଣଙ୍କର ଗୋଟେ ପେଟରେ ୟା କେଉଁ ଜାଗାରେ ଗୋଟେ ଡିଫେକ୍ଟ ହେଇଯାଇଛି, ଆଉ ଯେପର୍ଯ୍ୟନ୍ତ ଆପଣ ସେଟାକୁ ଜାଲି ଲଗେଇକି ବନ୍ଦ କରିବେନି, ସେଟା କେଉଁ ମେଡ଼ିସିନ କାମ କରିବାର ନାହିଁ।
ତ ଲୋକମାନଙ୍କ ଧାରଣା ସେଇ ଜିନିଷକୁ ଚେଞ୍ଜ ହେବା କଥା କି ସବୁ ଜିନିଷର ମେଡ଼ିସିନ ନାହିଁ, କେତେଟା ଜିନିଷ ଅଛି ଯେଉଁଟା ଖାଲି ସର୍ଜରୀରୁ କରିହେବ। ଆଉ ଯଦି ଆମେ ତାକୁ ବେଗେ କରିଦେବୁ, ଲୋକ ଏବେ ବି ଡରୁଛନ୍ତି ଲାପ୍ରୋସ୍କୋପି, କିନ୍ତୁ ଯିଏ ହେଉଛନ୍ତି ତାଙ୍କ ଆଉଟକମ୍ଟା ଏତେ ଭଲ, ସିଏ ଯାକୁ କହୁଛନ୍ତି ଫେର ଲୋକମାନେ ଫେରିକି ଆସୁଛନ୍ତି। କିନ୍ତୁ ଏବେ ବି ସବୁ ଲୋକ ଗୁଡ଼ା ସେଇ ପ୍ରକାର ଏଜୁକେଟେଡ଼ ନାହାନ୍ତି ୟା ବୁଝିପାରୁନାହାନ୍ତି।
ଗାଁ କଥା କହୁଥିଲେ ଯେ ବହୁତ ଲୋକ ଅଛନ୍ତି ଏବେ ବି ବୁଝି ନାହାନ୍ତି ଏ ଲାପ୍ରୋସ୍କୋପି ଅପରେସନ କ'ଣ, ସେମାନଙ୍କ ପାଇଁ ଆପଣ କ'ଣ ପରାମର୍ଶ ଦେବେ?
ମ୍ୟାଡ଼ାମ୍, ଲୋକମାନେ ବୁଝିବା ଆଗରୁ ମାନେ ମୁଁ ତ ଏହା କହିବି, ତାଙ୍କର ଯିଏ ଲୋକାଲ ଡକ୍ଟର ଅଛନ୍ତି ତାଙ୍କର ବି ଟିକେ ନଲେଜ ହେବା ଦରକାର, କାହିଁକି ତାଙ୍କର ଫାର୍ଷ୍ଟ ସୋର୍ସ ଅଫ୍ ରେଫରାଲ ଆମର ଲୋକାଲ ଡକ୍ଟର। ଆଉ ଅନଫର୍ଚୁନେଟଲି ଯିଏ ଗାଁ ଯାଉଛନ୍ତି ଡ୍ୟୁ ଟୁ ଭେରିୟସ୍ ରିଜନ୍ସ ସେମାନେ ବି ନିଜକୁ ବହୁତ ଥର ଅପଡ଼େଟ୍ କରିପାରୁନାହାନ୍ତି। ସେମାନରୁ କେତେଟା କ'ଣ କ'ଣ ସର୍ଜରୀ ଡେଭଲପମେଣ୍ଟ, because ସେମାନେ ମେଡ଼ିସିନ ଲେଖି ଲେଖିକି ସେ ମେଡ଼ିସିନ ଜିନିଷରେ ରହିଯାଇଛନ୍ତି, ତାଙ୍କୁ ସର୍ଜରୀର ଆଡ଼ଭାନ୍ସ ଜାଣିନାହାନ୍ତି। ତାପରେ ସିନ୍ସ ଏଇ ଜିନିଷ ଗୁଡ଼ା ଆଡ଼ଭାନ୍ସ ଜିନିଷ ଏଇଟା ବହୁତ ଗାଁକୁ ପହଞ୍ଚି ପାରୁନି, ତ ଏଜୁକେସନ୍ ଇମ୍ପୋର୍ଟାଣ୍ଟ। ଆଉ ମୋତେ ଲାଗୁଛି ସେଇ ଜାଗାରେ ପ୍ରବାବଲି ଗଭର୍ଣ୍ଣମେଣ୍ଟକୁ ଗୋଟେ ସେମିତିଆ ଗୋଟେ କିଛି କରିବା କଥା କି ଆମେ ସମସ୍ତଙ୍କୁ ଯାଇକି ଆଟଲିଷ୍ଟ ଏଜୁକେଟ୍ କରିପାରିବୁ, କାହିଁକି ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ ଏଇ ଇଏଟା ଦେଲା, ସହାୟତା ଦେଲା କି ଆମେ ଆପଣଙ୍କୁ ଫ୍ରି ଅପରେସନ୍ କରେଇବୁ, କିନ୍ତୁ ତାଙ୍କୁ ଏଇଟା ବି ବୁଝିବା ଦରକାର କି ଆପଣଙ୍କୁ କେଉଁ ରୋଗ ହେଲେ ଆପଣ କେଉଁଠି ଯାଇକି ଅପରେସନ୍ କରିପାରିବେ।
ଅପରେସନ କରିବେ।
ତ ସେଇ ଇଏଟା ମାଧ୍ୟମଟା ପ୍ରବାବଲି ଗଭର୍ଣ୍ଣମେଣ୍ଟ ୟା ଆପଣଙ୍କ ନ୍ୟୁଜ୍ ଏମିତିଆ ସବୁ ଜିନିଷ ହିଁ ତାଙ୍କୁ ପହଞ୍ଚାଇ ପାରିବ, ସେମାନଙ୍କର ଜ୍ଞାନ ବଢ଼େଇ ପାରିବ ଆଉ ତାଙ୍କୁ ବେଶୀ ଦେଖାଇ ପାରିବ କି ଆପଣଙ୍କ ପାଖକୁ ଗଭର୍ଣ୍ଣମେଣ୍ଟ ଏଇ ଜିନିଷଟା ଦେଉଛି, ଆପଣ ଯାଇକି ତାକୁ ୟୁଟିଲାଇଜ୍ କରନ୍ତୁ ଆଉ ଆପଣଙ୍କ ବେନିଫିଟ୍ ପାଆନ୍ତୁ।
ତେବେ ଆଉ ଗୋଟିଏ କଥା, ଓପନ୍ ସର୍ଜରୀରେ ମ୍ୟାନ୍ ପାୱାର ଅଧିକ ଦରକାର ନା ଲାପ୍ରୋସ୍କୋପି ଅପରେସନରେ ଦରକାର?
ଓପନ୍।
ଓପନରେ। ତେବେ ଇଏ ବି ଆପଣମାନଙ୍କ ପାଇଁ ଗୋଟେ ରିଲାକ୍ସେସନ୍।
ଡେଫିନେଟଲି। ଦେଖନ୍ତୁ ମ୍ୟାଡ଼ାମ୍, ସବୁ ଜିନିଷ ଯେଉଁଟା ଲୋକ ଆକ୍ସେପ୍ଟ କରୁଛନ୍ତି ସେଇଟା ସବୁଠୁ ଆକ୍ସେପ୍ଟ ହୁଏ, ମାନେ ଡକ୍ଟର ବି ଆକ୍ସେପ୍ଟ କରିବେ, ପେସେଣ୍ଟ ବି ଆକ୍ସେପ୍ଟ କରିବେ, ଇଭେନ୍ ହସ୍ପିଟାଲ ବି ଆକ୍ସେପ୍ଟ କରିବେ। ଏବେ ନ୍ୟୁ ଫ୍ୟୁଚରରେ ଆଉ 15-20 ବର୍ଷ ପରେ ଆମେ ଏଇଠି ବସିବା ଆଉ ରୋବୋଟ ବିଷୟରେ କଥା ହେଉଥିବା, ଯେଉଁଟାକି ଆଜିକାଲି ଆସିଲାଣି। ଆଉ ରୋବୋଟରେ ତାଠୁ ବି ବେଶୀ ଆଡ଼ଭାଣ୍ଟେଜ୍ ଅଛି, କିନ୍ତୁ ରୋବୋଟଟା ଏବେ ବେଶୀ କଷ୍ଟଲି। ସେଇଟା ବେଟର୍ ଡେଫିନେଟଲି, ସେଇଟା ପେସେଣ୍ଟ ବି ବେଟର୍, ସର୍ଜନ ବି ବେଟର୍, ହସ୍ପିଟାଲ ବି ବେଟର୍, କିନ୍ତୁ ଏବେ କଷ୍ଟଲି ଅଛି। ଧୀରେ ଧୀରେ ଯେମିତି ଯେମିତି ଆସତେ ଯିବ, ଆମର ଓଡ଼ିଶାରେ ତ ଏବେ ଏତେ ରୋବୋଟ ନାହାନ୍ତି, କିନ୍ତୁ ଧୀରେ ଧୀରେ ଏବେ ବାକି ଜାଗାରେ ଇଣ୍ଡିଆରେ ବି ବହୁତ ଗୁଡ଼ିଏ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଧୀରେ ଧୀରେ ରୋବୋଟ ନେଲେନି। ତ ରୋବୋଟିକ୍ ସର୍ଜରୀଟା ବି ଧୀରେ ଧୀରେ ସେଇଟା ଯେତେବେଳେ ଆସିଯିବ ଆଉ ଗଭର୍ଣ୍ଣମେଣ୍ଟ ସେଇ ଫ୍ୟାସିଲିଟି ଦେବା ଷ୍ଟାର୍ଟ କରିବ, ଇଭେନ୍ ପ୍ରାଇଭେଟ୍ ବାଲା ଦେବା ଷ୍ଟାର୍ଟ କରିବ କମ୍ ପଇସାରେ, ବହୁତ କମନ୍ ହେଇଯିବ, ଆହୁରି ବେନିଫିଟ୍ ହେବ ଲୋକମାନଙ୍କୁ। ଆଉ ସର୍ଜରୀର ଟାଇମ୍ କମିଯାଇପାରେ, ଡିସଚାର୍ଜ ଟାଇମ୍ଟା ଆହୁରି କମିଯାଇପାରେ, ପେନ୍ଟା ବି ଆହୁରି କମିଯାଇପାରେ।
ଆଜ୍ଞା, ଯେମିତି ଆପଣ କହୁଥିଲେ ଯେ ରୋବୋଟିକ୍ ସର୍ଜରୀ ପାଇଁ ଅଧିକ ପ୍ରାଇସ୍ ମଧ୍ୟ ଦରକାର ହେଇଥାଏ, ତ ରୋଗୀଟି ଆସେ ହସ୍ପିଟାଲକୁ, ଆପଣ ତ ଏଇ ଏକ୍ସପିରିଏନ୍ସ ଭିତରେ 20 ବର୍ଷ ଏକ୍ସପିରିଏନ୍ସ ଭିତରେ ଅନେକ ରୋଗୀ ଦେଖୁଥିବେ, ସେମାନଙ୍କ ପାଇଁ ମ୍ୟାଟର କରେ ତାଙ୍କ ବଜେଟ୍, ତ ହସ୍ପିଟାଲ ପାଇଁ ସେମାନେ କେତେ ବଜେଟ୍ ରଖିଥାନ୍ତି। ତ ରୋଗୀଙ୍କର ଏଇ ସୁବିଧା ଅସୁବିଧାଟାକୁ ଆଖି ଆଗରେ ରଖି ଆପଣମାନେ ବଜେଟ୍ ସେମିତି ଫିକ୍ସ କରିଛନ୍ତି କି ଯେ ଲାପ୍ରୋସ୍କୋପି ବଜେଟକୁ କେମିତି କମ୍ କରାଯିବ?
ହଁ, ବଜେଟଟା ଆକ୍ଚୁଆଲି ଦୁଇଟା ଜିନିଷ ଅଛି। ବଜେଟଟା ଗୋଟେ ଜିନିଷରେ ମାନେ ଯଦି ଗୋଟେ ସର୍ଜରୀ କରୁଛନ୍ତି ସେଇଟାରେ ଦୁଇଟା ତିନିଟା ଜିନିଷ ଅଛି ଯେଉଁଟା ଆମେ କମନଲି ମାନେ ଆପଣଙ୍କର କ'ଣ ଜିନିଷ ଲାଗିବ, ତାର ଖର୍ଚ୍ଚ କ'ଣ, ଯେଉଁ ଇନଷ୍ଟ୍ରୁମେଣ୍ଟ ଲାଗିବ, କାହିଁକି ଇନଷ୍ଟ୍ରୁମେଣ୍ଟଟା ଆପଣ ଯେତେବେଳେ ଗୋଟେ ଥର କିଣୁଛନ୍ତି ସେଇଟା ବହୁତ କଷ୍ଟଲି। ଅନଫର୍ଚୁନେଟଲି ଏବେ ବି ଲାପ୍ରୋସ୍କୋପିର ଯେଉଁ ଜିନିଷ ଗୁଡ଼ା ଆପଣ ଆସୁଛି ମ୍ୟାକ୍ସିମମ୍ ଜିନିଷ ଗୁଡ଼ା ବାହାରୁ ଆସୁଛି, ଇଣ୍ଡିଆରେ ବହୁତ କମ୍ ବନେ। ଇଣ୍ଡିଆରେ ଯେଉଁଟା ବନେ ସେଗୁଡ଼ା ୟୁଜ୍ କଲେ ବେଗେ ଟିକେ ଖରାପ ହେଇଯାଏ, ତ ସେଇଥିପାଇଁ ଲୋକମାନେ ପ୍ରିଫର୍ କରନ୍ତି ବାହାର ଜିନିଷ ଗୁଡ଼ା ଆଣିବା, କିନ୍ତୁ ସେଗୁଡ଼ା କଷ୍ଟଲି। ତ ଯେଉଁ କଷ୍ଟଲି ହେଇଗଲାକୁ କଷ୍ଟ ଫ୍ୟାକ୍ଟରଟା ଡେଫିନେଟଲି ଟିକେ ଉପରେ ରହିବ। କିନ୍ତୁ ଏଇ ଯେମିତି ମୁଁ କହିଲି ଗଭର୍ଣ୍ଣମେଣ୍ଟ ସ୍କିମ୍ର ଯେତିକି ଆମର ଫାଇଦା ହେଉଛି, ତାପରେ ଏବେ ଲୋକମାନେ ଆଉ ଗୋଟେ ଜିନିଷ ହେଲାଣି, ଓଡ଼ିଆ ଲୋକର ଦୋ କମ୍ ଅଛି, କିନ୍ତୁ ଆପଣ ଯଦି ସାଉଥ୍ ଇଣ୍ଡିଆକୁ ଯିବେ ଅଲମୋଷ୍ଟ 50% ଲୋକମାନଙ୍କର ହେଲ୍ଥ ଇନ୍ସୁରାନ୍ସ ଥିବ। ତ ସେମାନେ ଜାଣିଛନ୍ତି କି ଆମର କାଲି କିଛି ଅସୁବିଧା ଗୋଟେ ହେଲା, ଲୋକମାନଙ୍କର ଏବେ ବି ଧାରଣା ଅଛି କି ହେଲ୍ଥ ଇନ୍ସୁରାନ୍ସଟା ଆମେ କାହିଁ ନେବୁ, କିନ୍ତୁ ଲୋକମାନଙ୍କୁ ଏଇଟା ଜାଣିବା କଥା କି ଦେଖନ୍ତୁ ମୁଁ ଗୋଟେ ସିମ୍ପଲ୍ ଜିନିଷ ଆପଣଙ୍କୁ କହିବାକୁ ଚାହୁଁଛି, ଯଦି ଗୋଟେ ଲୋକମାନେ ନେଉଛନ୍ତି ହେଲ୍ଥ ଇନ୍ସୁରାନ୍ସ ଡେରିରେ ନେଉଛନ୍ତି, ଯଦି ଗୋଟେ 20, 25, 30 ବର୍ଷରେ ଗୋଟେ ଲୋକଟେ ନେଲା ହେଲ୍ଥ ଇନ୍ସୁରାନ୍ସ, ସେ ଯଦି ଗୋଟେ 5 ଲକ୍ଷର ଇନ୍ସୁରାନ୍ସ ନେବ ତାକୁ ପ୍ରବାବଲି 10,000 ଟଙ୍କା ବର୍ଷକୁ ପଡ଼ିବ ପ୍ରବାବଲି, ମାନେ ଯଦି ତାର କିଛି ରୋଗ ନାହିଁ। ଯଦି ସେଇ ଲୋକଟା 50-60 ବର୍ଷର ନେଲା ସେଇ 5 ଲକ୍ଷ ବି ତାକୁ 30,000 40,000 ମିନିମମ୍ ପ୍ରିମିୟମ୍ ଦେବାକୁ ପଡ଼ିବ। ଆପଣ ଯଦି ହେଲ୍ଥ ଇନ୍ସୁରାନ୍ସଟା କରି ରଖିଛନ୍ତି, ଆପଣ ଯେଉଁ 10-15 ବର୍ଷ ଦେଇଥିବେ, ଯେଉଁ ଗୋଟେ ଥର ଯିବେ ସେଇଟାରେ ସବୁ ପଇସା ଆପଣ ଯାହା ଦେଇଥିଲେ ଆପଣ ତାଠୁ ବେଶୀ ପାଇଯିବେ।
ତାହେଲେ ହେଲ୍ଥ ଇନ୍ସୁରାନ୍ସ ନିହାତି ଆବଶ୍ୟକ ରହିଛି ସମସ୍ତଙ୍କ କ୍ଷେତ୍ରରେ।
ନିହାତି ଆବଶ୍ୟକ, ଆଜିକାଲି ଯୁଗରେ ନିହାତି ଆବଶ୍ୟକ।
ତେବେ ରିସେଣ୍ଟ ଆଡଭାନ୍ସେସ୍ ସବୁ କ'ଣ ଆସୁଛି?
ମ୍ୟାଡ଼ାମ୍, ରିସେଣ୍ଟ ଆଡ଼ଭାନ୍ସେସ୍ରେ ବହୁତ ରିସେଣ୍ଟଲି ତ ଆପଣ ଯଦି ଦେଖିବେ ଆମେ ଲାପ୍ରୋସ୍କୋପିରୁ ତାପରେ ଏଣ୍ଡୋସ୍କୋପିକ୍ ପଳେଇଲୁଣୁ। ଏଣ୍ଡୋସ୍କୋପିକ୍ ମାନେ ଲାପ୍ରୋସ୍କୋପିରୁ ବି ଛୋଟ ଛୋଟ କଣା ହେଇଗଲାଣି, ମାନେ ପେଟ ଥ୍ରୁ ବି ଆପଣ ଯାଇକି ଏଣ୍ଡୋସ୍କୋପିକ୍ ଦ୍ୱାରା କିଛିଟା ଅପରେସନ୍ କରିପାରୁଛନ୍ତି, ସେଇ ପ୍ରକାର ହେଲାଣି।
ମାନେ ଆମେ ଗୋଟେ ନୋଟ୍ସ ହୁଏ, ମାନେ ନ୍ୟାଚୁରାଲ ଅରିଫାଇସ୍ରୁ ଯାଇକି ଆପଣ ଅପରେସନ୍, ନାକ ଭିତରେ ପଶିକି, ଇଭେନ୍ ଫିମେଲ୍ସରେ ଲାଇକ୍ ରେକ୍ଟମ୍ ୟା ଭେଜାନାରୁ ପଶିକି, ମାନେ ଛୋଟ ଛୋଟ କଣା ଦେଇକି ଆପଣ ପେଟ ଭିତରେ ଯାଇକି ଅପରେସନ୍ କରିପାରିବେ। ସେଇଟାର ପାର୍ଟ ହେଲାଣି ଏଣ୍ଡୋସ୍କୋପିକ୍, ସବୁ ନୂଆ କ୍ୟାପସୁଲ୍ ଏଣ୍ଡୋସ୍କୋପି ଆସିଲାଣି, ପେଟ ଭିତରେ ଯାଇକି ଚିକିତ୍ସା ହେଇପାରୁଛି। କିନ୍ତୁ ଏଗୁଡ଼ା ସବୁ ଇଭଲ୍ଭିଂ, ଆଉ ଏଇଟାରେ ଏବେ ମେନ୍ ପ୍ରୋବ୍ଲେମ୍ ହେଉଛି କଷ୍ଟ। ତ ଯେପର୍ଯ୍ୟନ୍ତ ଏଗୁଡ଼ା ସବୁ ଟିକେ କଷ୍ଟ ଇଫେକ୍ଟିଭ୍ ହେବନି, ଏଇଟା ଆମର କମନ୍ ପପୁଲେସନ୍କୁ ଆଭେଲେବୁଲ୍ ହେବ ନାହିଁ। ଆଉ ଡେଫିନେଟଲି ଟାଇମ୍ ଲାଗିବ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଛି, ୟୁଏସ୍, ୟୁକେ ଯେଉଁଟା 50-60 ବର୍ଷରେ ହେଲା, ଆମେ ସେଇଟା ଅଲମୋଷ୍ଟ 15-20 ବର୍ଷରେ କରୁଛୁ। ତାର ଖାଲି ଗୋଟେ କାମ, ଗୋଟେ କାରଣ ଅଛି। ଇଣ୍ଡିଆନ୍ ହେଲ୍ଥ କେୟାରଟା ସମସ୍ତ ଲୋକ କହନ୍ତି ବହୁତ କଷ୍ଟଲି, କିନ୍ତୁ ଇଣ୍ଡିଆନ୍ ହେଲ୍ଥ କେୟାରଟା ଆକ୍ଚୁଆଲି ଆଫୋର୍ଡେବୁଲ୍ ଅଛି ଏବେ ବି। ଆଉ ଗଭର୍ଣ୍ଣମେଣ୍ଟ ବି ହେଲ୍ପ କରୁଛି, ସେଇଟା ଗୋଟେ ବହୁତ ଭଲ କଥା। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି କରୁଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି କରୁଛି। ଆଉ ୟାଠୁ ଭଲ ଜିନିଷ କିଛି ହେଇପାରିବନି। ଲୋକମାନଙ୍କୁ ଏତେ ଫ୍ରି ଚିକିତ୍ସା ଦିଆଯାଉଛି। ବାହାରେ ଆପଣ ଯିବେ ମାନେ ହେଲ୍ଥଟା ହେଉଛି ସବୁଠୁ ବଡ଼ ଖର୍ଚ୍ଚ। ଆଉ ଫର୍ଚୁନେଟଲି ଆମେ ତ ଏଇଠି ପାଉଛୁ, ମାନେ ଲୋକମାନେ ପାଉଛନ୍ତି। ଆଉ ଯାଙ୍କର ନାହିଁ କିଛି, ମୁଁ ତ ତାଙ୍କୁ ସମସ୍ତଙ୍କୁ ସଜେଷ୍ଟ କରିବି, ଗୋଟେ ମିନିମମ୍ ହେଲ୍ଥ ଇନ୍ସୁରାନ୍ସ କରନ୍ତୁ। ଆପଣଙ୍କୁ ଦରକାର ଆଜି ନ ପଡ଼ିପାରେ, ଆପଣଙ୍କ ବୟସ ଯେମିତି ଯେମିତି ବଢ଼ିବ ନିଶ୍ଚୟ ଦରକାର ପଡ଼ିବ। ଆଉ ଆପଣ 15 ବର୍ଷରେ ଯଦି ଥରେ ବି ୟୁଜ୍ କରିବେ, ଆପଣ ଯାହା ପଇସା ଦେଇଥିବେ ତାଠୁ ଅଧିକ ଆପଣ ଖର୍ଚ୍ଚଟା ବାହାର କରିଦେବେ।
ନିହାତି ରୂପେ ଡକ୍ଟର ମିଶ୍ର, ଆପଣ ଗୋଟିଏ ଭଲ କଥା କହିଲେ, ଯେମିତିକି ହେଲ୍ଥ ଇନ୍ସୁରାନ୍ସର ନିହାତି ଆବଶ୍ୟକ ରହିଛି, କାହିଁକିନା ସୁସ୍ଥ ଶରୀର ହିଁ ଆମର ମୁଖ୍ୟ ସମ୍ପଦ ଆମେ କହିପାରିବା। ତେବେ ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହିତ ଆପଣ ଯୋଡ଼ି ହେଲେ। ଅନେକ ଯେଉଁ ସ୍ୱାସ୍ଥ୍ୟ ସମ୍ବନ୍ଧିତ ଅନେକ ପ୍ରଶ୍ନ ରହିଥିଲା, ଯେଉଁ ଡାଉଟ୍ ରହିଥିଲା, ତାକୁ ଆପଣ ଦୂର କରିବାକୁ ଚେଷ୍ଟା କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଡକ୍ଟର ତାପସ ମିଶ୍ର, କେୟାର ହସ୍ପିଟାଲର ସିନିୟର କନସଲଟାଣ୍ଟ, ଲାପ୍ରୋସ୍କୋପି ସର୍ଜରୀ, gastro and ବେରିଆଟ୍ରିକ ସର୍ଜରୀ ଯୋଡ଼ି ହୋଇଥିଲେ ଏବଂ ଲାପ୍ରୋସ୍କୋପି ଅପରେସନ୍ କ'ଣ, ଏହା ଦ୍ୱାରା ଗୋଟିଏ ରୋଗୀ କି ପ୍ରକାର ଲାଭ ପାଇପାରିବ, ସେ ସମ୍ପର୍କରେ ଆଲୋଚନା କରୁଥିଲେ।